ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଏହି ସ୍ପେଶାଲ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଜାଣିବା ଆଜିର ଅର୍ଥାତ୍ 24 ଜୁନ୍ 2026 ବୁଧବାର ଦିନଟି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କେମିତି ରହିବ। ଆଜି ଆପଣଙ୍କ ଭାଗ୍ୟରେ କେଉଁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ଆମେ ଆପଣଙ୍କୁ ଜଣାଇବୁ ଆଜିର ଆଚାର୍ଯ୍ୟ ଚାଣକ୍ୟଙ୍କର ଏକ ମୂଲ୍ୟବାନ ନୀତି, ଯାହା ଆପଣଙ୍କ ଜୀବନ ବଦଳାଇ ଦେବ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପ୍ରଥମେ ଜାଣି ରଖନ୍ତୁ ଯେ ଆଜି ଚନ୍ଦ୍ରମା ଆପଣଙ୍କ ରାଶିର ତୃତୀୟ ଭାବରେ ବିରାଜମାନ କରିବେ। ଏହାର ପ୍ରଭାବରେ ଯଦି ଆପଣ କୌଣସି ସଙ୍କଟ ବା ସମସ୍ୟାରେ ପଡ଼ନ୍ତି, ତେବେ ଜଣେ ପୁରୁଣା ବନ୍ଧୁଙ୍କ ତରଫରୁ ଆପଣଙ୍କୁ ଏକ ବଡ଼ ସାହାଯ୍ୟ ମିଳିବ। ଆପଣଙ୍କର ସେହି ମିତ୍ର ଆପଣଙ୍କ ପାଇଁ ସଙ୍କଟମୋଚନ ସାଜିବେ। ବନ୍ଧୁଗଣ, ବିଜନେସ୍ ଏବଂ ବେପାର। ଏବେ ଆସନ୍ତୁ ଜାଣିବା ବ୍ୟବସାୟ ବିଷୟରେ। ଆପଣଙ୍କ ବିଜନେସରେ ମିଳୁଥିବା ଲଗାତାର ସଫଳତା ଯୋଗୁଁ ମାର୍କେଟରେ ଆପଣଙ୍କର ଏବଂ ଆପଣଙ୍କ କମ୍ପାନୀର ନାମ ବହୁତ ପ୍ରସିଦ୍ଧ ହେବ। ସମାଜରେ ଏବଂ ବଜାରରେ ଆପଣଙ୍କର ସାଥ ବା ପ୍ରତିଷ୍ଠା ଆହୁରି ମଜବୁତ ହେବ। ଯଦି ଆପଣ ନିଜର ଚାଲୁଥିବା ବ୍ୟବସାୟର କୌଣସି ନୂଆ ଆଉଟଲେଟ୍ କିମ୍ବା ନୂଆ ବ୍ରାଞ୍ଚ ଖୋଲିବାକୁ ପ୍ଲାନିଂ କରୁଛନ୍ତି, ତେବେ ଆଜି ଏଥିପାଇଁ ଶୁଭ ସମୟ ରହିଛି। ଆଜି ସକାଳ 7ଟାରୁ 9ଟା ଏବଂ ସନ୍ଧ୍ୟା 5ଟା 15ରୁ 6ଟା 15 ମଧ୍ୟରେ ଏହି କାମ କଲେ ଆପଣଙ୍କୁ ସବୁଠାରୁ ଅଧିକ ଲାଭ ମିଳିବ। ଏହା ସହିତ ବ୍ୟାଙ୍କରୁ ମିଳୁଥିବା ଲୋନ୍କୁ ଆପଣ ବିଜନେସରେ ସଠିକ୍ ଜାଗାରେ ଇନଭେଷ୍ଟ କରିବାରେ ସଫଳ ହେବେ। କେବଳ ଏତିକି ଧ୍ୟାନ ରଖନ୍ତୁ, କୌଣସି ବି ନିଷ୍ପତ୍ତି ନେବା ସମୟରେ ମନକୁ ସ୍ଥିର ରଖନ୍ତୁ ଏବଂ ଦିମାଗରେ ଆକ୍ଟିଭ ରୁହନ୍ତୁ। କ୍ୟାରିୟର ଏବଂ ଚାକିରି। ଚାକିରିଆମାନଙ୍କ ପାଇଁ ଆଜି ଦିନଟି ସାଧାରଣ ରହିବ। ୱାର୍କ ପ୍ଲେସରେ କାମ ସହିତ ହସଖୁସି ଏବଂ ମୌଜ ମସ୍ତିର ମାହୋଲ ବନି ରହିବ। ଅଫିସ ତରଫରୁ ଯଦି ଆପଣଙ୍କୁ କୌଣସି ବଡ଼ ପ୍ରୋଜେକ୍ଟ ମିଳିଛି, ତେବେ ତାକୁ ସମୟ ପୂର୍ବରୁ ଶେଷ କରିବା ପାଇଁ ଆପଣଙ୍କୁ ନିଜ ଟିମ୍ର ପୂରା ସହଯୋଗ ନେବାକୁ ପଡ଼ିବ। ଯଦି ଆଜି କୌଣସି କାମରେ ଆପଣଙ୍କ ମନ ସ୍ଥିର ରହୁନାହିଁ, ତେବେ ଚିନ୍ତିତ ହୁଅନ୍ତୁ ନାହିଁ। ନିଜକୁ ଶାନ୍ତ ରଖି ଡିପ୍ ଫୋକସ୍ କରିବାକୁ ଚେଷ୍ଟା କରନ୍ତୁ। ସଫଳତା ନିଶ୍ଚୟ ମିଳିବ। ଯୁବପିଢ଼ି ଏବଂ ଛାତ୍ରଛାତ୍ରୀ, ଖେଳାଳିମାନଙ୍କ ପାଇଁ ବିଶେଷ ସୂଚନା। ଆଜି ଖେଳକୁଦ କିମ୍ବା କୌଣସି ଫିଜିକାଲ ଆକ୍ଟିଭିଟି କରିବା ସମୟରେ ପୁରା ଆଲର୍ଟ ବା ସତର୍କ ରୁହନ୍ତୁ। ଆହତ ହେବାର ସମ୍ଭାବନା ଅଛି। ଯଦି ଆପଣଙ୍କର କୌଣସି ଆଇନଗତ ମାମଲା ବା କୋର୍ଟ କେସ୍ ଚାଲୁଛି, ତେବେ ସାବଧାନ ହୋଇଯାଆନ୍ତୁ। ଏହା ସହିତ ଘରର ପରିବାରରେ ଯଦି କେହି ଆପଣଙ୍କ ପାଖକୁ ସାହାଯ୍ୟ ମାଗିବାକୁ ଆସନ୍ତି, ତେବେ ଉଦାର ମନରେ ତାଙ୍କୁ ସହଯୋଗ କରନ୍ତୁ। ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ଅଙ୍କ ହେଉଛି 3 ଏବଂ ଅଶୁଭ ଅଙ୍କ ହେଉଛି 7। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ସଙ୍କଟ ସମୟରେ ହିଁ ଜଣେ ପ୍ରକୃତ ବନ୍ଧୁର ପରୀକ୍ଷା ହୋଇଥାଏ। ଯେଉଁ ବନ୍ଧୁ ଆପଣଙ୍କର ଖରାପ ସମୟରେ ଆପଣଙ୍କ ସହିତ ଛାୟା ଭଳି ଠିଆ ହୁଏ, ସେ ହିଁ ଦୁନିଆର ସବୁଠାରୁ ବଡ଼ ଶୁଭଚିନ୍ତକ। ତେଣୁ ଜୀବନରେ ଏଭଳି ବନ୍ଧୁକୁ କେବେ ବି ହରାନ୍ତୁ ନାହିଁ ଏବଂ ଯଦି ଆପଣଙ୍କର କୌଣସି ବନ୍ଧୁ ସମସ୍ୟାରେ ଅଛନ୍ତି, ତେବେ ତାଙ୍କୁ ସାହାଯ୍ୟ କରିବାକୁ କେବେ ପଛାନ୍ତୁ ନାହିଁ। ଆଶା କରୁଛି ଏହି ସୂଚନା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ପ୍ରତିଦିନ ନିଜ ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ଧନ୍ୟବାଦ।